ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ସେଥିପାଇଁ ମୁଁ ଏଇଠି ନେଇଯାଇଛି ଅରୁଆ ଚାଉଳ ବତୁରେଇ ଦେଇଥିଲି। ତାକୁ ଏବେ ପୁରା ଫାଇନ୍ ପେଷ୍ଟ କରିବାନି, ଦରଦରା କରିକି ଗ୍ରାଇଣ୍ଡ କରିଦେବା। ତ ମକର ସଂକ୍ରାନ୍ତିରେ ମୁଖ୍ୟତଃ ଭୋଗ ହୁଏ ମକର ଚାଉଳ। ତ ଚାଲନ୍ତୁ ଆଜି ବନେଇବା ମକର ଚାଉଳ।
ପୁରା ଏମିତି ପେଷ୍ଟ ବନେଇଦେବେ।
ଏବେ ଯେଉଁ ଚାଉଳ ବାଟି ରଖିଥିଲେ ତାକୁ ଆଡ଼୍ କରିଦେବା। ସେଥିରେ ମୁଁ କିଛି ଆଡ଼୍ କରିବି ଆମର ଅଳେଇଚ, ବ୍ଲାକ୍ ପେପର ପାଉଡ଼ର। ଏବେ ଏଥିରେ ପକାଇବା ମୁଁ କାଟିକି ରଖିଥିବା କନ୍ଧମୂଳ। ଆପଣ ଚାହିଁଲେ ଯେକୌଣସି ଫ୍ରୁଟ୍ ଆଡ଼୍ କରିପାରିବେ। ତାପରେ ଏବେ କ'ଣ କରିବେ, ପାଚିଲା କଦଳୀକୁ ନ କାଟୁଣୁ ଏମିତି ତାକୁ ଏମିତି ଚକଟିକି ପକାଇଦେବେ। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ। ତାପରେ ଏଇଠି ଆମେ ସ୍ୱାଦ ଅନୁସାରେ ଆଡ଼୍ କରିବା ଆମର ଗୁଡ଼। ତ ଏବେ ଆଡ଼୍ କରିଦେବା ଆମର ଗୁଡ଼, ପୁରା ପାଉଡ଼ର ଗୁଡ଼ ମୁଁ ଏଠି ନେଇଯାଇଛି। ତ ସବୁଗୁଡ଼ିକୁ ପୁଣି ଥରେ ମିକ୍ସ କରିଦେବେ, ଚକଟି ଦେବେ। ମକର ଚାଉଳ ସହିତ ମୁଆଁ ବି ଭୋଗ ହୁଏ ମକର ସଂକ୍ରାନ୍ତିରେ। ତ ଏଠି ମୁଆଁ ବି ନେଇଯାଇଛି ମୁଁ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମକର ଚାଉଳ। ଭୋଗ ଲଗେଇଦେବା।